ଟିକେ କମିଛି। କେଡ଼େ ରୋଗଣିଆ ହେଇଗଲି।
ଅଦୃଷ୍ଟ ଦୁଷ୍ଟ ଅବ୍ୟକ୍ତ ବ୍ୟକ୍ତ ଅଚେତନ ଚେତନ ଘଟନ ଘଟନ
ହଁ, ହଉ।
ଜଗନ୍ନାଥ ଜଗନ୍ନାଥ।
କଳିଯୁଗର ଶ୍ରେଷ୍ଠ ଠାକୁର ଯେ ଶ୍ରୀମନ୍ତ ଶ୍ରୀ ଚୈତନ୍ୟ ମହାପ୍ରଭୁ।
ବାବା।
ଫୋନଟା ଏଇଠି ଅଛି ହେଲା, ଟିକେ ଦେଖିଦିଅ କହିଲି।
ନା,
ପଡ଼ିବନି।
ସଂସାରର ମୁକ୍ତି ପାଇବାର ବାଟ
ନା, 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 ନା।
ତାପରେ ସେଇ ମା ବାଗ୍ଦେବୀ ସରସ୍ୱତୀଙ୍କ ଉଭୟ ପଦାରବିନ୍ଦରେ ଅଧମା ଶତକୋଟି ଦଣ୍ଡ ପ୍ରଣାମ।
ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ।
ପ୍ରଭୁ ଦରବାର ଭିତରେ ଉପସ୍ଥିତ ଥିବା ଆମର ସମସ୍ତ ସାହିତ୍ୟ ଅନୁରାଗୀ ସୁଧୀ ସଜ୍ଜନ ସମାଜ, ପଣ୍ଡିତ ବର୍ଗ, ନାମ ସଂକୀର୍ତ୍ତନ ପ୍ରେମୀ, ଚୈତନ୍ୟ ପ୍ରେମୀ, କଳା ସଂସ୍କୃତି ପ୍ରେମୀ ଭକ୍ତ ସମାଜ, ଡାକବାଜି ଯନ୍ତ୍ରକୁ ଶ୍ରବଣ କରି ଅମୂଳରେ କର୍ଣ୍ଣପାତ କରି ବସିଥିବା ଆର୍ଯ୍ୟବର୍ତ୍ତର ପବିତ୍ର ଭାରତ ଭୂଖଣ୍ଡର ସତୀ ସଙ୍ଗୀତିନୀ, ପୁରାଣ ପ୍ରସିଦ୍ଧ ଜାଗୃତିମତୀ ମହିୟସୀ ଗୃହଲକ୍ଷ୍ମୀ ହରିଦାସ ବିଲାସିନୀ ସଂଗ୍ରାମ ସୁହାଗିନୀ ଉତ୍କଳୀ ଆମର ମା ଭଉଣୀମାନେ,
ମା ଭଉଣୀମାନେ, ମା ଭଉଣୀମାନେ,
ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ପ୍ରଭୁ ଦରବାର ଭିତରେ ନିୟୁକ୍ତ ହୋଇଥିବା କୋମଳମତି, ଚପଳମତି, କଲ୍ୟାଣୀୟ କଲ୍ୟାଣୀୟ, ସ୍ନେହ ଶ୍ରଦ୍ଧାର ଛୋଟ ବଡ଼ ବଡ଼ ଭାଇ ଭଉଣୀମାନେ,
ଭାଇ ଭଉଣୀମାନେ, ଭାଇ ଭଉଣୀମାନେ, ଆଜ୍ଞା।
ଚୌଧୁରୀ ବାବୁ। ପ୍ରଭୁ ଦରବାର ଭିତରେ ପବିତ୍ର ସାଧୁସଙ୍ଗ, ପବିତ୍ର ସତସଙ୍ଗ ଆୟୋଜନ।
ଆୟୋଜନ, ଆୟୋଜନ।
କାହିଁକି?
କଣ ପାଇଁ?
ନା ଯଜମାନ ମହାଶୟଙ୍କର ପବିତ୍ର ଦରବାର ଭିତରେ ନୂତନ ଗୃହର ପ୍ରତିଷ୍ଠା କାର୍ଯ୍ୟ ଉପଲକ୍ଷେ ଆରମ୍ଭ କରିଛନ୍ତି ପବିତ୍ର ସାଧୁସଙ୍ଗ, ପବିତ୍ର ସତସଙ୍ଗ, ପବିତ୍ର ସମାରୋହ।
ସମାରୋହ, ସମାରୋହ।
ଆଚ୍ଛା, ଘର ପ୍ରତିଷ୍ଠା କାର୍ଯ୍ୟ ଉପଲକ୍ଷେ, ନୂତନ ଘର ପ୍ରତିଷ୍ଠା କାର୍ଯ୍ୟ ପାଇଁ ଆଗ ଦରକାର ହେଲା ପବିତ୍ର ସାଧୁସଙ୍ଗ, ସତସଙ୍ଗ, ପବିତ୍ର ନାମ ଟିକେ ଆଗ ଦରକାର। ଆଚ୍ଛା, ପ୍ରଭୁ ଦରବାର ଭିତରେ ଘର ପ୍ରତିଷ୍ଠା କାର୍ଯ୍ୟ ଉପଲକ୍ଷେ ସାଧୁସଙ୍ଗ।
ସତସଙ୍ଗ, ସତସଙ୍ଗ।
ଆଚ୍ଛା ଚୌଧୁରୀ ବାବୁ, କହିପାରିବ ଆଜି କାହିଁକି 12ଟା 1ଟାରୁ କୀର୍ତ୍ତନ?
ଆଜ୍ଞା। କଣ ପାଇଁ ସାର୍? କେବଳ କମ ଖର୍ଚ୍ଚ, କମ ଖର୍ଚ୍ଚ ସକାଶେ କୀର୍ତ୍ତନ କରାଯାଏ। ହଁ ସାର୍।
କାହିଁକି କୀର୍ତ୍ତନ ହେଇଛି ନା କମ ଖର୍ଚ୍ଚ ସକାଶେ?
ହଁ ସାର୍।
କଣ କମ ଖର୍ଚ୍ଚ ସକାଶେ କୀର୍ତ୍ତନ ହେଇଛି?
ନାଇଁ, ଖଣ୍ଡଗିରି ନାଇଁ, ରାନୀ ପଣ୍ଡା ଡାକିଥିଲା। ରାନୀ ପଣ୍ଡା ପାଇଁ ଏଠି ଲୋକ ନ ଦେଇଥିଲେ ବହୁତ ଲୋକ ସମାଗମ ହୋଇଥାନ୍ତେ, କିନ୍ତୁ ଖର୍ଚ୍ଚ ହେଇଥାନ୍ତା 3 ଲକ୍ଷ ଟଙ୍କା।
ଆଚ୍ଛା, କିନ୍ତୁ ନାଚ ପାର୍ଟି ବାଲାଙ୍କର ନାଚ କଥା କଥା କହୁନ।
ନା, ନାଚ ପାର୍ଟି ନାହିଁ। ଯାତ୍ରା କରିଥିଲେ ହେଇଥାନ୍ତା 3 ଲକ୍ଷ ଟଙ୍କା, ମେଲୋଡି କରିଥିଲେ ହେଇଥାନ୍ତା 2 ଲକ୍ଷ ଟଙ୍କା ଖର୍ଚ୍ଚ। ଦେଖିଲେ କମ ପଇସାରେ କୀର୍ତ୍ତନ ହେଇଯିବ। ଆଉ ସାର୍ଙ୍କୁ ଡାକିଦବା, ଗୁରୁ ଘର ଗାଁ ବାଲାଙ୍କୁ ଡାକିଦବା, ଆଉ ଆମର ଶ୍ରଦ୍ଧେୟ ଭଉଣୀକି ଡାକିଦବା, ଆମେ କୀର୍ତ୍ତନ କରିଦବା।
କିଏ କହିଲା ତମକୁ
ବୋଲି ମୁଁ ଭାବୁଛି।
ସାନ୍ତାଳ ଭାଇ କହିଥିଲେ ଫୋନ କରି ତମକୁ କଥା?
ନା।
କମ ଖର୍ଚ୍ଚରେ ହେଇଯିବ, ଚୁପ୍ କୀର୍ତ୍ତନ କରିଦେବା ପାଇଁ କହିଥିଲେ?
ହଁ ସାର୍।
ଆଉ କଣ ହବ?
ହଁ।
କହିଲେ କମ ଖର୍ଚ୍ଚରେ ହେଇଯିବ ବୋଲି କୀର୍ତ୍ତନ ହେଇଛି।
ଆଚ୍ଛା।
ଏ ଜ୍ୟୋତି ବାବୁ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ରଷ୍ଟା ପଦାକ୍ଷରୀ ଛାନ୍ଦରେ କର୍ମଶାସ୍ତ୍ରରେ ଭାଗବତରେ ଜଗନ୍ନାଥ
ଫୋନ ଲକ୍ଷ୍ୟ ରଖିଥା, ଫୋନଟା ଲକ୍ଷ୍ୟ ରଖିଥିଲା ଝିଅ।
ଭଗବାନ କେବଳ ନାମ ସଂକୀର୍ତ୍ତନ।
ଶାନ୍ତି ଆଉ ମୈତ୍ରୀର ପ୍ରତୀକ। ଯିଏ ସାଧୁ ସଙ୍ଗ କରେ, ଯିଏ ସତସଙ୍ଗ କରେ, ସେ ନିଶ୍ଚିତ ଭଗବାନଙ୍କୁ ଆଜ୍ଞା ସହଜ ସୂତ୍ରରେ ପାଇଯାଏ।
ସହଜ ସୂତ୍ରରେ ପାଇଯାଏ।
ଆଚ୍ଛା, ଯଦି ସାଧୁ ସଙ୍ଗ ସତସଙ୍ଗରେ ପ୍ରଭୁ ମିଳନ୍ତି, ତାହେଲେ ଚଳଚଳ ଜଗତ ଭିତରେ ଆମେ ସାଧୁ କାହାକୁ କହିବା?
ସାଧୁ ସାରା କାହାକୁ କହିବା ଆପଣ ଜାଣିନାହାନ୍ତି?
ଯିଏ ସାଧୁ, ତାଙ୍କ ସହ ସଙ୍ଗ କଲେ ଆମେ ଭଗବାନଙ୍କୁ ଯଦି ପାଇବା, ତାହେଲେ ଜଗତ ଭିତରେ ବାସ୍ତବ ସାଧୁ କିଏ?
ଯିଏ ସାରା ତିଲକ ମାରିଥିବ, ପଇତା ପକେଇଥିବ, ଗେରୁଆ ବସ୍ତ୍ର ପିନ୍ଧୁଥିବ, ଅରୁଆ ଖାଉଥିବ, ମଠରେ ରହୁଥିବ, ବେଳେ ବେଳେ କଳ୍ପନା ହୋଟେଲ ଯାତ୍ରା କରିଥିବ, ସିଏ ହଉଛି ସାଧୁ।
ହୋଟେଲ କିଏ ଯାଇଥିବ?
ସାରଥି ବାବା, ସାରଥି ବାବା କିଏ ନ ଜାଣିଛନ୍ତି?
ସାରଥି ବାବା ସାଧୁ?
ହଁ ସାର୍।
ହଁ ସାର୍।
ତାଙ୍କ ମାହାତ୍ମ୍ୟ ସାର୍ ଆପଣ ଜାଣିନାହାନ୍ତି।
ସାରଥି ବାବା କେମିତି ସାଧୁ ହେବେ?
କେମିତିକା ସାଧୁ ହେବେ?